ବେଡ଼ି ପକାଇବା ଘଟଣାରେ ଭଦ୍ରକ ଜିଲ୍ଲା ମିଡ଼ିଆ ଆସୋସିଏସନ ବାସୁଦେବପୁର ଶାଖା ପକ୍ଷରୁ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି। କନକ ନ୍ୟୁଜ୍ ନୀଳଗିରି ପ୍ରତିନିଧି ଲୋକନାଥ ଦଳେଇଙ୍କୁ ପୋଲିସ ବେଡ଼ି ପକାଇବା ଘଟଣାକୁ ବିତିଯାଇଛି 4 ଦିନ। ସାରା ଓଡ଼ିଶାରେ ସାମ୍ବାଦିକ ଓ ବୁଦ୍ଧିଜୀବୀମାନଙ୍କର ତୀବ୍ର ପ୍ରତିବାଦ ପରେ ନୀଳଗିରି ଆଇଆଇସିଙ୍କୁ ବଦଳି କରି ଘଟଣାକୁ ଚାପିବାକୁ ଚେଷ୍ଟା କରୁଛି ପ୍ରଶାସନ। କିନ୍ତୁ ଜଣେ ସାମ୍ବାଦିକଙ୍କୁ କ୍ରିମିନାଲ ଭଳି ବ୍ୟବହାର ଘଟଣା କେତେ ଦୂର ଠିକ୍, ଏହା ସାଧାରଣରେ ପ୍ରଶ୍ନ ଉଠିଛି। ଏହି ଘଟଣାକୁ ବିରୋଧ କରି ଭଦ୍ରକ ଜିଲ୍ଲା ମିଡ଼ିଆ ଆସୋସିଏସନ ବାସୁଦେବପୁର ଶାଖା ପକ୍ଷରୁ ଆଜି ମୁଖ୍ୟମନ୍ତ୍ରୀ ଓ ଡିଜିଙ୍କ ଉଦ୍ଦେଶ୍ୟରେ ବାସୁଦେବପୁର ଆଇଆଇସି ଓ ତହସିଲଦାରଙ୍କୁ ଦାବିପତ୍ର ଦିଆଯାଇଛି। ସାମ୍ବାଦିକଙ୍କ ସୁରକ୍ଷା ପାଇଁ ତୁରନ୍ତ ବ୍ୟବସ୍ଥା କରିବାକୁ ଅନୁରୋଧ କରାଯାଇଛି, ଯାହାକି ଆଗାମୀ ଦିନରେ ସାମ୍ବାଦିକ ସୁରକ୍ଷା ଉପରେ ସରକାରଙ୍କ ନଜର ନ ପକାଇଲେ କଲମ ମୁନ ତାହାର ଜବାବ ଦେବ ବୋଲି କହିଛନ୍ତି ସାମ୍ବାଦିକମାନେ।